ବିଜେଡି ହାରିବା ପରେ ଭାଙ୍ଗି ପଡ଼ିଛନ୍ତି ନବୀନ-ବବି। ନାହିଁ ଆଉ ସେ ପୁରୁଣା ଦମ୍ଭ। କିନ୍ତୁ କଥାରେ ଅଛି, କଲା କର୍ମ ଭୋଗିବାକୁ ପଡେ। ଦିନେ କ୍ଷମତାର ବଳରେ ନେତାଙ୍କୁ ଅଣଦେଖା କରି ଆସୁଥିଲେ, ଆଜି ତାଙ୍କୁ ଏକା କରିବାକୁ ପଛାଉନାହାନ୍ତି ନେତା। ମୁହଁ ଖୋଲି କହୁଛନ୍ତି ନିଜ ସହ ଘଟିଥିବା ଘଟଣା। ସାମ୍ନାକୁ ଆସିଛି ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ପ୍ରତିକ୍ରିୟା। ଅହଙ୍କାରରୁ ଭାଷଣ ଆରମ୍ଭ କରି ଅହଙ୍କାର ଶବ୍ଦରେ ଶେଷ କରିଥିଲେ। ଆଉ ଏଥିରେ ବଖାଣିଛନ୍ତି ନିଜର ଅକୁହା ବେଦନା। ଗୋଟେ ସରକାରର ପତନ କେମିତି ହୁଏ ତାହା ସେ କହିଛନ୍ତି। ଅହଙ୍କାରରେ ରାଜନୈତିକ ଦଳ ନଷ୍ଟ ହୋଇଯାଏ, ଅହଙ୍କାରରେ ସରକାର ଭାଙ୍ଗିଯାଏ। ଚକ୍ରାନ୍ତ କରି କୋରେଇରୁ ସୁକିନ୍ଦାରେ ଆମ ପରିବାରକୁ ପହଞ୍ଚାଇ ଦିଏ ବୋଲି କହିଛନ୍ତି ପ୍ରଫୁଲ୍ଲ।
ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ। ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ଆପଣ କହିଲେ କେହି ଆପଣ ସହଯୋଗ ନ କଲେ ବି ଦଧିବାମନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣ ସମସ୍ତେ ଆପଣଙ୍କ ପଛରେ ଅଛନ୍ତି। ଧର୍ମ ତା ଯାହା ପଛରେ ଅଛି ତାର କୌଣସି କଣ୍ଟା ଚଲା ପଥରେ ହେବ ନାହିଁ। ରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର ମୁଁ ସକ୍ରିୟ ରାଜନୀତିରୁ ସେଇଦିନ ଦୂରେଇ ଯାଇଛି।
କିଏ କରିଥିଲା ଘଡ଼େଇ ପରିବାର ସହ ଚକ୍ରାନ୍ତ? ପୁଅ ପ୍ରୀତିରଞ୍ଜନଙ୍କ ସହ ଘଟିଥିବା ଘଟଣା ସହ ନିଜେ କେବେଠୁ କାହିଁକି ସକ୍ରିୟ ରାଜନୀତିରୁ ଦୂରେଇ ଗଲେ ତାର କରିଛନ୍ତି ଖୁଲାସା। ମୋ ପୁଅର ଥିଲା ଲୋକପ୍ରିୟତା, ଦଳୀୟ ଚକ୍ରାନ୍ତର ଶିକାର ହେଲେ। ତାଙ୍କୁ କୋରେଇକୁ ଛାଡ଼ିବାକୁ ପଡ଼ିଲା, ସୁକିନ୍ଦା ଯିବାକୁ ପଡ଼ିଲା। ଲୋକଙ୍କ ଆଖିରୁ ଝରି ପଡୁଥିଲା ଲୁହ। ଯେତେବେଳେ ପ୍ରୀତିରଞ୍ଜନ ସୁକିନ୍ଦା ପାଇଁ ନାମାଙ୍କନ ଭରୁଥିଲେ, ଦଳର ଚକ୍ରାନ୍ତର ଶିକାର ହେଲେ। ମୁଁ ସେହିଦିନଠାରୁ ସକ୍ରିୟ ରାଜନୀତିରୁ ଦୂରେଇ ଗଲି। ଗର୍ବ ଅହଙ୍କାର ବହୁତ କ୍ଷତି କରେ, ଅହଙ୍କାର ବ୍ୟକ୍ତି ନଷ୍ଟ ହୋଇଯାଏ ବୋଲି ଯାଜପୁର ଜିଲ୍ଲାର ଏକ ମହୋତ୍ସବରେ ସାମିଲ ହୋଇ କହିଛନ୍ତି ସେ।
ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର ମୁଁ ସକ୍ରିୟ ରାଜନୀତିରୁ ସେଇଦିନ ଦୂରେଇ ଯାଇଛି। ସରକାରୀ କାମ କରିଥିବେ, ଭଲ ପାଉଥିବେ, ଭଲ ପାଇବାର ତ ପଇସା ପଡ଼ୁନି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର, ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।
ବିଜେଡିରୁ ନେତା ଓ ମନ୍ତ୍ରୀ ବନିଥିଲେ ପ୍ରଫୁଲ୍ଲ ଘଡ଼େଇ। ପୁଅ ପ୍ରୀତି ବି ବାପାଙ୍କ ରାସ୍ତାରେ ସେହି ଦଳରେ। କିନ୍ତୁ ଏବେ ବାପ ପୁଅଙ୍କ ଅବସ୍ଥା କ'ଣ ତାହା କାହାକୁ ଅଛପା ନାହିଁ। କିଏ ତାଙ୍କ ପାଇଁ ଦଳରେ କରିଥିଲା ଚକ୍ରାନ୍ତ? ଜିଲ୍ଲାରେ ପତିଆରା ରଖିଥିବା ବବି ନା ଆଉ କିଏ? ନା ନବୀନ ନିବାସରୁ ହୋଇଛି ଷଡ଼ଯନ୍ତ୍ର? କିଏ କରିଛି ଗର୍ବ ଅହଙ୍କାର, ଯାହା ପାଇଁ ବିଜେଡିର ଏ ଦଶା? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।